ବଣମଲ୍ଲି ଆଉ ବଣରେ ଶୋଭା ପାଉନି,ଏବେ ଘରେ ମଧ୍ୟ ଏହି ବଣମଲ୍ଲି ଶୋଭା ବଢ଼ାଉଛି। 3000ରୁ ଉର୍ଦ୍ଧ୍ବ ଔଷଧୀୟ ବୃକ୍ଷ ରୋପଣ କରି ଗତ 2021 ମସିହା ସେପ୍ଟେମ୍ବର 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ସେ ସ୍ଥାନ ପାଇ ସାରା ଭାରତୀୟଙ୍କ ଦୃଷ୍ଟି ଆକର୍ଷଣ କରିଥିବା କଳାହାଣ୍ଡି ଜିଲ୍ଲା ନାନ୍ଦୋଲ ଗ୍ରାମର ବୈଦ୍ୟ ପଟ୍ଟାୟତ ସାହୁ ଏବେ ପୁଣି ଚର୍ଚ୍ଚାରେ। ଏବେ ସେ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ନାନ୍ଦୋଲ ଗ୍ରାମର ସ୍ୱର୍ଗତ ହରି ସାହୁଙ୍କ ପୁଅ ପଟ୍ଟାୟତ କୁମାର ସାହୁ, ବୟସ 70 ବର୍ଷ। ପରିବାର କହିଲେ ସ୍ତ୍ରୀ ଗାୟତ୍ରୀ ସାହୁ ଓ ଦୁଇ ପୁଅ ରାଜକିଶୋର ଓ ସୁଶାନ୍ତ ସାହୁ। ଝିଅକୁ ଅନ୍ୟତ୍ର ବିବାହ ଦେଇଥିବା ବେଳେ ବଡ଼ ପୁଅକୁ ମଧ୍ୟ ବିବାହ କରିସାରିଛନ୍ତି। ପଟ୍ଟାୟତ ସାହୁ 1970-71 ମସିହାରେ ନାନ୍ଦୋଳ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିଥିଲେ। ପରେ ସପ୍ତମରୁ ଦଶମ ଶ୍ରେଣୀ ଜୁନାଗଡ଼ ହାଇସ୍କୁଲରେ ପଢ଼ି ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର କଲେଜରେ ଇଣ୍ଟରମିଡିଏଟ୍ ପାଠ ପଢ଼ୁଥିବା ବେଳେ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ଟଙ୍କା ଦେଇପାରିନଥିବାରୁ ସେ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଆଉ ଆର୍ଥିକ ଅନଟନ ପାଇଁ ପାଠପଢ଼ାରୁ ବିରତି ନେଇଥିଲେ। ବାପା ଅଜା ଅମଳରୁ ସେ ଔଷଧୀୟ ବୃକ୍ଷରୋପଣ ଜାଣିଥିବା ବେଳେ ସପ୍ତମ ଶ୍ରେଣୀ ପଢ଼ୁଥିବା ବେଳେ କୃଷି ବିଜ୍ଞାନ ବହି ହିଁ ଔଷଧୀୟ ବୃକ୍ଷରୋପଣ ଓ ବୈଦ୍ୟ ହେବା ପାଇଁ ପ୍ରେରଣା ଯୋଗାଇଥିଲା। ବିଗତ 40 ବର୍ଷ ହେବ 65 ଡିସିମିଲ ଜାଗାରେ 3000ରୁ ଉର୍ଦ୍ଧ୍ବ ଔଷଧୀୟ ବୃକ୍ଷ ଲଗାଇବା ସହ ନିଜେ ବୈଦ୍ୟ କାମ ମଧ୍ୟ କରୁଛନ୍ତି। ସମାଜ ପ୍ରତି ତାଙ୍କର ଏହି ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2005 ମସିହାରେ ସେ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ ହୋଇଥିଲେ।
ଏଇଟା ତ ମୁଁ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ନାଇଁ ସାର୍, ଭଳିଆ ସମ୍ମାନ ମିଳେ ବୋଲି ମୁଁ ନାଇଁ ଭାବିଥାଇ। ସେ ଯେନ୍ ମାନେ ଫୋନ୍ କଲେ, ଟିକେ ମୋତେ ପଞ୍ଜାବୀ ଭାଷା ଭଳିଆ ଟିକେ ଲାଗୁଥିଲା, ହିନ୍ଦୀ କହୁଥିଲେ। ସେଠୁ ମୁଁ ପଚାରିଲି, "ଆପଣ कहाँ से फ़ोन कर रहा है?" ବୋଇଲା ସେ କହିଲେ, ଆଉ ଏଇଟା ଦିଲ୍ଲୀ ପ୍ରଶାସନ से फ़ोन कर रहा है, आपको पद्म दिया जाएगा, कल डिक्लेयर हो जाएगा। ଏତିକି ଖାଲି ଫାଷ୍ଟ ମୁଁ ଶୁଣିଲି।
ପଟ୍ଟାୟତ ସାହୁ ଯେଉଁ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ତାହା ଅନଡିଭାଇଡ଼େଡ଼ କଳାହାଣ୍ଡି ଏବଂ ନୂଆପଡ଼ା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଆମେ ଆଶା କରୁଛୁ ପଟ୍ଟାୟତ ସାହେବ ଆଉ ବହୁତ ଆଗକୁ ଯାଆନ୍ତୁ ଏବଂ ତାଙ୍କର ଯେଉଁ ନର୍ସରୀ ଅଛି, ନର୍ସରୀ ମଧ୍ୟ କେମିତି ଆଉ 1 ଏକର 1.5 ଏକର ଅଛି, ସରକାର ରାଜ୍ୟ ସରକାରଙ୍କ ସାହାଯ୍ୟରେ କେମିତି ସେ ନର୍ସରୀଟି ବଡ଼ ହେବ।
ଖାଲି ଆମ ରାଜ୍ୟରେ ଥିବା ଔଷଧୀୟ ଗଛ ନୁହେଁ, ବରଂ ଅନ୍ୟ ରାଜ୍ୟ, ଅନ୍ୟ ଦେଶରୁ ମଧ୍ୟ ବିଭିନ୍ନ ଉପାୟରେ ଔଷଧୀୟ ଗଛ ସଂଗ୍ରହ କରି ସେ ନିଜ ବଗିଚାରେ ଲଗାଇଛନ୍ତି। ଏନେଇ ସରକାରୀ ଭାବେ ତାଙ୍କୁ କୌଣସି ସହାୟତା ମିଳୁନାହିଁ। ଏମିତିକି ନିଜ ପାଇଁ ଖଣ୍ଡିଏ ଘର ମଧ୍ୟ କରିପାରି ନାହାନ୍ତି। ଗାଈ ଗୁହାଳକୁ ରୂପାନ୍ତରିତ କରି ସେଥିରେ ବସବାସ କରୁଛନ୍ତି। ସେହି ଛୋଟିଆ କୋଠରୀ ମଧ୍ୟରେ ଲୋକଙ୍କୁ ସେବା ଯୋଗାଇ ଦେଇଥାନ୍ତି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରାଯାଇ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ତାଙ୍କ ନାମ କହିଥିଲେ, ସେତେବେଳେ ତାଙ୍କ ଦୁଆରେ ମାଳମାଳ ରାଜନେତା, ପ୍ରଶାସନ ରୁଣ୍ଡ ହୋଇ ତାଙ୍କ ସହିତ ଫଟୋ ଉଠାଇଥିଲେ। ଲାଗୁଥିଲା ସତେ ଯେମିତି ତାଙ୍କ ଭାଗ୍ୟ ବଦଳିଗଲା, ଏବେ ଆଉ ତାଙ୍କର କୌଣସି ଦୁଃଖ ରହିବ ନାହିଁ। ଏବେ ପଦ୍ମଶ୍ରୀ ସମ୍ମାନ ପାଇଁ ତାଙ୍କ ନାମ ଘୋଷଣା ହେବା ପରେ ପୁଣି ଥରେ ନାନ୍ଦୋଲ ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। ପୁଣି ପଟ୍ଟାୟତ ସାହୁଙ୍କ ଘରେ ମାଳମାଳ ରାଜନେତା ଓ ପ୍ରଶାସନର ଅଧିକାରୀମାନଙ୍କୁ ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା, କେବେ ତାଙ୍କୁ ଦୁଃଖ ଦୁର୍ଦ୍ଦଶା ଉପରେ ପଡୁଛି ପ୍ରଶାସନର ଶୁଭ ନଜର। କଳାହାଣ୍ଡିରୁ ଉତ୍ତମ ଦାସଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.